ଦାରିଙ୍ଗବାଡ଼ି ବ୍ଲକ ପରିସରରେ ଯୁବ ଦିବ୍ୟାଙ୍ଗ ସଂଗଠନ ଦାରିଙ୍ଗବାଡ଼ି ପକ୍ଷରୁ ବ୍ଲକସ୍ତରୀୟ ବିଶ୍ଵ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଡିଓ ଗଦାଧର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ, ସବୁଜ ବେଦ୍ୟ ସଂଗଠନ ସମ୍ପାଦକ ଦୀନବନ୍ଧୁ ମହାରଣା, ହ୍ୟୁମାନ୍ ରାଇଟ୍ସ ସଦସ୍ୟା ତଥା ଓକିଲ ସିମଲାରାଣୀ ପଡ୍ରା, ଓକିଲ ଇନ୍ଦ୍ରମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ଦିବସ ପାଳନ ମହତ୍ତ୍ୱ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିପିନ ଦିଗାଲ, ମାନୁଆଲ ପ୍ରଧାନ ଏବଂ ତାଙ୍କ ଦଳ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସଂଘର ସଭାପତି ପୁରୁଷୋତ୍ତମ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ସଂଗଠନ ସମ୍ପାଦକ ତଥା ନିର୍ଦ୍ଦେଶକ ଅଜୟ ମୁଠାମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସବୁଜ ବୈଦ୍ୟ ସଂଗଠନ ପକ୍ଷରୁ ଦିବ୍ୟାଙ୍ଗ ଯୁବତୀଙ୍କୁ 25 ଗୋଟି ପ୍ୟାଡ୍, ଟ୍ରାଇସାଇକେଲ ଦୁଇ ଜଣ ଓ କ୍ରେଚେସ୍ ଆଶାବାଡ଼ି ପାଞ୍ଚ ଜଣଙ୍କୁ ଦିଆଯାଇଥିଲା। ସେହିଭଳି ରାପଡ଼ାବାଡ଼ି ବିଦ୍ୟାଳୟରେ ଏହି ଦିବସ ପାଳନ କରାଯାଇଥିଲା। ଏଥିରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ଜଣଙ୍କୁ ଟ୍ରାଇସାଇକେଲ ଦେଇଥିବା ବେଳେ 15 ଜଣଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଡିଓ ଗଦାଧର ପାତ୍ର, ବିଇଓ ରସାନନ୍ଦ କର, ବରିଷ୍ଠ ଶିକ୍ଷକ ବିଦେଶୀ ନାୟକ, ରାପଡ଼ାବାଡ଼ି ପ୍ରଧାନ ଶିକ୍ଷୟିତ୍ରୀ ଚାରୁଶୀଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କଅଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।